ଆପଣମାନେ ଅତ୍ୟଧିକ ମେଡିସିନ ଖାଉଛନ୍ତି କି? ଆଉ ସେଥିମଧ୍ୟରୁ ଲାଲ, ନୀଳ ଓ ହଳଦିଆ ରଙ୍ଗର ଟ୍ୟାବଲେଟ ରହୁଛି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। କାରଣ ମେଡିକାଲ ଷ୍ଟୋରରେ ଲାଲ, ନୀଳ ଏବଂ ହଳଦିଆ ଟ୍ୟାବଲେଟ ନାମରେ ନିଶା ଔଷଧ ବିକ୍ରି ହେଉଛି। ଏଥିମଧ୍ୟରେ ନାର୍କୋଟିକ୍ ଭଳି ଔଷଧ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କେବଳ ଏତିକି ନୁହେଁ, କିଛି ମେଡିକାଲ ଷ୍ଟୋର ଏହି ଟ୍ୟାବଲେଟ ପାଇଁ ପ୍ରେସ୍କ୍ରିପସନ ମଧ୍ୟ ମାଗୁନାହାନ୍ତି, ଯେଉଁଥିପାଇଁ ସହରରେ ଡ୍ରଗ୍ସ ସେବନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଫାର୍ମାସ୍ୟୁଟିକାଲ ବିଭାଗ ପକ୍ଷରୁ ସହରର ମେଡିକାଲ ଷ୍ଟୋରରେ ଫାର୍ମାସିଷ୍ଟଙ୍କ ଅଭାବ ଦେଖାଦେଇଥିବା ବେଳେ ବାୟୋମେଟ୍ରିକ୍ ମେସିନ୍ ଲଗାଇବା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏଭଳି ପରିସ୍ଥିତିରେ ମେଡିକାଲ ଷ୍ଟୋରରେ ଏପରି ଡ୍ରଗ୍ସ ବିକ୍ରି ହେବା ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ପ୍ରତ୍ୟେକ ଦିନ ବେଆଇନ ଔଷଧ ବିକ୍ରି କରିବା ମାମଲା କ୍ରମାଗତ ଭାବେ ବଢ଼ୁଥିବା ସାମ୍ନାକୁ ଆସୁଛି। ମେଡିକାଲ ଷ୍ଟୋରରେ ବାୟୋମେଟ୍ରିକ୍ ମେସିନ୍ ନ ଲଗାଇବା ସହ ଗୁଗୁଲ ଫର୍ମ ମାଧ୍ୟମରେ ଡାଟା ଅପଲୋଡ ହେଉନାହିଁ। ମେଡିକାଲ ଷ୍ଟୋରରେ ଫାର୍ମାସିଷ୍ଟ ରହିବା ନେଇ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଥାଏ, କିନ୍ତୁ ଏବେ ଫାର୍ମାସିଷ୍ଟଙ୍କ ବଦଳରେ ଘରୋଇ କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି। ଏଭଳି ପରିସ୍ଥିତିରେ ମେଡିକାଲ ଷ୍ଟୋରମାନଙ୍କରେ ଡ୍ରଗ୍ସ ବିକ୍ରି ଜାରି ରହିଛି।